କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ନ୍ୟୁ ଇୟର୍ ଆସିକରି ପଲେଇ ବି ଗଲାନ। ଆଉ ବହୁତ ତ ଥଣ୍ଡା ଲାଗୁଛି ଆମର ଆଡ଼େ, ତ ଏତେ ଥଣ୍ଡା ଲାଗୁଛି, ସକାଳୁ ସବୁଦିନ କୁହୁଡ଼ି ପୁରା ବାହାରୁଛି। ତ ଘରୁ ବାହାରକେ ବାହାରବାର୍ ଲାଗି ନା ପୁରା ଏତେ ଥଣ୍ଡା ଲାଗୁଛି, ମନ ହିଁ ନି ଲାଗବାର୍ ଘରୁ ବାହାରକେ ଯିବାର୍ ଲାଗି। ଆଉ ସେଥିର୍ ଭିତରେ ବି ଆମେ ସମସ୍ତେ କାମ ପଡ଼ଲେ ତ ବାଧ୍ୟ ବାହାରକେ ଯାଉଥିମା ଏକା। ତ ମୁଇଁ ଆପଣମାନଙ୍କୁ ନା ଗୋଟେ ବହୁତ ସୁନ୍ଦର ଜିନିଷଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ କାଣା ଯେ ସେ ଜିନିଷଟା, ଆପଣମାନେ ଯଦି ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ ବେଲେ ବହୁତ ଭଲସେ ବୁଝିପାରିବେ। ଆଉ ମୁଇଁ ନା ଶୀତ ଦିନ ଆମେ ନା ଝିଅମାନେ ବାଲ୍ ଛଡ଼ାବାର୍ ଲାଗି ମାନେ ହଦରିସୁଁ। ମତେ ତ ବହୁତ ଅଲସୁଆ ଲାଗ୍ସି। ଦେଖିପାରୁଥିବେ, ମୁଇଁ ଏବେ ବି କିନି ବାଲ୍ ମୋର୍ ଏନ୍ତି ରଖିଦେଇଛେଁ, ମୁଇଁ କୁଣେଇ ନାଇଁ ହେଇ। ମତେ ତ ବହୁତ ଅଲସୁଆ ଲାଗ୍ସି ବାଲ୍ ଛଡ଼ାବାର୍ ଲାଗି। ହେନ୍ତା 10 ଦିନେ, 15 ଦିନେ କି କାହିଁ ଯିବାର୍ ଥିବା ବେଲେ କିନି ମୁଇଁ ବାଲ୍କେ ସଫା କର୍ମି, ନାଇଁ ତ ମୁଇଁ ସଫା ହିଁ ନି କରେ କି ତେଲ୍ ବି ୟୁଜ୍ ନାଇଁ କରେ। ସମସ୍ତେ କହେସନ୍, "ତୋର୍ ବାଲ୍ କେନ୍ତା ଏତ୍କି ବଢ଼ିଆ ହେଇଛେ ରେ, ଆଉ କାଣା ଲଗାସୁ, ତୋର୍ ସିକ୍ରେଟ୍ କାଣା?" ତ ସେ ସିକ୍ରେଟ୍ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍, କାଣା ସେଟା ସେୟାର କରମି, ଆପଣମାନଙ୍କୁ ମୁଇଁ ଟିକେ କହିଦେସି ଯେ ଆପଣମାନେ ବି ବହୁତ ବଢ଼ିଆ ସେ ଜାନିପାରିବେ ସେ ଜିନିଷଟା। ଆଉ ହଁ, ଇ ଜିନିଷଟା ନା ମୁଇଁ ନା ବହୁତ ଦିନ ହେଲାନ ୟୁଜ୍ କରୁଛେଁ। ଏଇଟା ନା କେମିକାଲ, ନା କିଛି ମେଡ଼ିସିନ, ନା କିଛି ତେଲ। ଏଇଟା ଗୋଟେ ଏନ୍ତା ହେୟାର ମାସ୍କଟେ ଯେ କିନି ଆପଣମାନେ ବାଲ୍ ଯାର୍ ଝଡ଼ୁଥିବା, ଯାର୍ ଡେଣ୍ଡ୍ରଫ୍ ହଉଥିବା, ଆଉ ଯାର୍ ବାଲ୍ ନା ପତଲା ଥିବା, ସେମାନେ ମାନେ ବି ସମସ୍ତେ ୟୁଜ୍ କରିପାରିବେ। ଆଉ ବିଶ୍ୱାସ ନି କରିବେ, ଇ ଜିନିଷଟା ଆପଣମାନେ କଣ୍ଟିନ୍ୟୁଅସ୍ ମାସେ ଯଦି ଲଗାବେ ବୋଇଲେ, ମାସେ ତ ନାଇଁ, ଗୋଟେ ହପ୍ତା ଯଦି ଲଗାବେ, ଗୋଟେ ହପ୍ତାରେ ଦୁଇଥର ଯଦି ଲଗାବେ ବୋଇଲେ ଆପଣଙ୍କର ବାଲ୍ ନା ବହୁତ ଷ୍ଟ୍ରଙ୍ଗ ରହେବା, ଡେଣ୍ଡ୍ରଫ୍ ବି ନା ହୁଏ, ବାଲ୍ ଝଡ଼େ ବି ନାଇଁ। ଆଉ ବାଲ୍ ଛୋଟ ଛୋଟ ହେଇକରି କିନି, ଯାର୍ ବାଲ୍ ମାନେ କିନି ଝଡ଼ି ଯାଉଥିବା କିନି, ଛୋଟ ଛୋଟ ହେଇକରି ବାହାରିତେ ଯିବା। ଦେଖୁନ୍, ମୋର୍ ଇ ସାଇଡ଼୍ରେ ନା ବାଲ୍ ଝଡ଼ି ଯାଇଥିଲା, ତ ଏବେ ନା ଷ୍ଟାର୍ଟ ହେଇଗଲାନ। ଏଇଟା ଦେଖୁନ୍, ଦେଖିପାରୁଥିବେ ବହୁତ ଭଲସେ। ମୁଇଁ ଆପଣମାନଙ୍କୁ ଇଥିର୍ଲାଗି ଦେଖଉଛେଁ ଯେ କିନି ଏ ଜିନିଷଟା ପହିଲା ମୁଇଁ ମୋର୍ ନୁ ୟୁଜ୍ କରିଛେଁ, ତାପରେ ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ଭାବନି କି ସେୟାର କରିଦେସି ଯେ ଆପଣମାନଙ୍କୁ ବି କିଛି ୟୁଜଫୁଲ୍ ହେବା। ତ ଦେଖମା ଚାଲୁନ୍ କାଣା କାଣା ଯେ ସେଟା, ବହୁତ କହିଦଉଛେଁ ମୁଇଁ ଆକ୍ଚୁଆଲି। ଜିନିଷଟା କହୁଥିଲି ଆପଣମାନଙ୍କୁ, ଏଇଟା ସେ ଜିନିଷଟା ହିନା ମେହେନ୍ଦି ପାଉଡର। ଆପଣମାନେ ଏଇଟା ହାତେ ବି ଲଗେଇ ପାରବେ ଆଉ ମୁଣ୍ଡରେ ବି ଲଗେଇ ପାରବେ। ତ ଏନ୍ତା ପ୍ୟାକେଟ୍ ନା ମୁଇଁ ଆମାଜନରୁ ମଗେଇଛେଁ ଏଇଟା। ଆଉ ଇତାର ପ୍ରାଇସ୍ କେତେ କାଣା ମୁଇଁ ସବୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେମି, ଆପଣମାନେ ଚାହିଁଲେ ପରଚେଜ୍ କରିପାରବେ। ତ ମୁଇଁ କେତେ ମାତ୍ରାରେ କ୍ୱାଣ୍ଟିଟିରେ ନେମି, ଆପଣମାନେ ଦେଖୁଥାଉନ୍, ବହୁତ ଭଲସେ ବୁଝିପାରବେ। ଭିଡ଼ିଓଟା ବିଲକୁଲ ବି ସ୍କିପ୍ ନା କରବେ। ଦେଖ, ଗୋଟେ ଗିନାଟେ ଏନ୍ତା ନେଇଯିବେ, ଗୋଟେ ଗିନା ଏନ୍ତା ନେଇଯିବେ। ଆର୍ ଏଥିରେ ନା ଆପଣଙ୍କର ବାଲ୍ ଯେତ୍କି ଅଛେ ସେ କ୍ୱାଣ୍ଟିଟିରେ ଗୋଟେ ହିସାବେ, ଗୋଟେ ଅନୁମାନିକ, ଏନ୍ତା ନେଇ ଯେ 3 ଚାମଚ କି 4 ଚାମଚ ହେନ୍ତା ନେଇ, ଆପଣଙ୍କର ବାଲ୍ରେ ଯେତେ ପରିମାଣରେ, ଆମେ ଯେନ୍ତା ସାମ୍ପୁ ଲଗାସୁଁ ଗୋଟେ ଅନୁମାନିକ ତ ଜାନୁଥିମା ନା ହେନ୍ତା, ତ ହେଇ ହିସାବେ ଆମେ ମେହେନ୍ଦି ନେଇଯିମା। ଦେଖୁନ୍, ମୋର୍ ହେୟାରରେ ଏତେ ଲାଗ୍ବା, ତ ମୁଇଁ ହେଇ ହିସାବେ ଏତ୍କି ନେଇଗଲି। ଆଉ ଇଟାକେ ନା ଆମେ ପାଣି ଦେଇଦେମା, ଆଉ ଲେମ୍ବୁ ଯାର୍ ଯଦି ବେଶୀ ଡେଣ୍ଡ୍ରଫ୍ ଅଛେ ତ ଲେମ୍ବୁ ଟିକେ ଚିପିଦେମା ସେଥିରେ, ଅଧା ଲେମ୍ବୁ, ମାନେ ଗୁଟେ ଲେମ୍ବୁର ହାଫ୍ ଚିପିଦେମା ଏଥିରେ। ଆଉ ଇଟାକେ ଆକ୍ଚୁଆଲି ଲୁହା ଗିନା ୟା ଲୁହାର କଟୋରୀ ଯେନ୍ ନା ଥିସି କେଁ, ହେଥିରେ ଯଦି ବୁତରାବେ ବେଲେ ଆହୁରି ବହୁତ ବଢ଼ିଆ ହେସି। ତ ମୁଇଁ ମୋର୍ ପାଖେ ଫିଲହାଲ ତ ନାଇଁନ ଲୁହାର ଗିନା କିଛି, ତ ମୁଇଁ ଷ୍ଟିଲ୍ ଗିନାରେ ହିଁ ୟୁଜ୍ କରସି। ବାକି ଷ୍ଟିଲ୍ ଗିନାରେ ବି ତାର୍ ବଢ଼ିଆ ରିଜଲ୍ଟ ଆଏସି, ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଏଥିରେ ଆମେ ଲେମ୍ବୁ ଦେଇଦେମା ଫାଲେ, ଆଉ ପାଣି ଦେଇକରି ଇଟାକେ ମିଶେଇଦେମା, ଆଉ ରାତି ଯାକ ଇଟାକେ ବୁତରାବାର୍ ଲାଗି ଛାଡ଼ିଦେମା, ଆଉ ସକାଲେ ତାପରେ ଇଟା ଲଗାମା। ଦେଖୁନ୍, ମୁଇଁ ଏଥିରେ ଏବେକା ପାଣି ମିଶାମି। ମତେ ଯେତ୍କି ପତଲା କରବାର୍ ଥିବା ପାଣି ସେତ୍କି ମିଶେଇ କରି ମୁଇଁ ଇଟାକେ ଦେଖୁନ୍, ଏଥିରେ ପୁରା ବହୁତ ବଢ଼ିଆ ସେ ଇଟାକେ ମିକ୍ସ କରିଦେମି। ଏଥିରେ ଆହୁରି ପାଣି ଲାଗ୍ବା। ଦେଖୁନ୍, ଗୋଟେ ଗ୍ଲାସ୍ ପାଣି ଆନିଥିଲି, କେତେ ଲାଗ୍ବା ଯେ ଆପଣମାନେ ଜାନିପାରୁଥିବେ। ଦେଖୁନ୍, ଲିକ୍ୱିଡ଼ ଫର୍ମରେ ମତେ ରଖବାର୍ ଥିଲା, ତ ମୁଇଁ ଏତ୍କି ମୋଟା ରଖିଛେଁ ମୁଇଁ। ଆଉ ଇଟା ନା ରାତ ଯାକ ମୁଇଁ ଏନ୍ତା କିନି ଛାଡ଼ିଦେମି, ଏନ୍ତା ବୁତୁରିବାର୍ ଲାଗି ତାକେ ଭିଗେଇ କରି, ପାଣି ଦେଇକରି ଇଟାକେ ଭିଗେଇ କରି ମୁଇଁ ଛାଡ଼ିଦେମି, ଢାପି କରି ଛାଡ଼ି ଦେଇଥିମି। ଆଉ ସକାଲେ ଇଟାକେ ମୁଇଁ କେନ୍ତି କରି ଲଗାମି ସେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି, ଠିକ୍ ଅଛେ?
ଦେଖିପାରୁଥିବେ ତାର୍ ଟେକ୍ସଚର୍ କେନ୍ତା ଚେଞ୍ଜ ହେଇଯାଇଛେ, ମାନେ ତାର୍ କଲର୍ କେନ୍ତା ଆସିଯାଇଛେ ମେହେନ୍ଦିର। ମୁଇଁ ରାତିରେ ବତୁରେଇଥିଲି, ଆଉ ଏଟାକେ ଏବେ ଆମର୍ ବାଲେ ଲଗାମା। ଚାଲୁନ୍ ଲଗାମା। ବାଲେ ଲଗାବାର ପୂର୍ବରୁ ବାଲ୍କେ ପହେଲା ଭଲସେ କୁଣ୍ଡେଇ ଦେବେ। ମୁଇଁ ଏନ୍ତା ଜଟ୍ ଜୁଟି ସବୁ ଛଡ଼େଇ ଦେଇଛେଁ, ପୁରା ଜଟ୍ ଛଡ଼େଇ ଦେବେ। ଆଉ ଦେଖୁନ୍, ମୁଇଁ କେନ୍ତା ବାଲ୍କେ ପୁରା ଦୁଇ ଭାଗରେ ଡିଭାଇଡେଡ଼ କରିଦେଇଛେଁ। ବେଲେ କାଣା ହେବା କି ଆମକୁ ଆସାନ ହେବା, ଗୋଟେ ସାଇଡ଼୍ରେ ଲଗେଇ ସାରିଲେ ଆର୍ ଗୋଟେ ସାଇଡ଼୍ରେ ଆମକୁ ଲଗାବାର୍ ଲାଗି କଷ୍ଟ ନି ହୁଏ। ତ ମୁଇଁ ଏବେକା ଜଷ୍ଟ ଶୁଇକିନା ଉଠିଛେଁ, ଭାବଲି କି କାଲି ରାତିରେ ମାନେ ବୁତରେଇ କରି ରଖିଥିଲି, ଚାଲନ୍ ଲଗେଇଦେମା ବୋଲି ଭାବଲି। ଆଉ ଭିଡ଼ିଓଟା ଆପଣମାନଙ୍କର ସେ ସେୟାର କଲେ ହେଲ୍ପଫୁଲ୍ ହେବା ବୋଲି ଭାବଲି। ଆଉ ଏଇଟା ଦେଖୁନ୍, ମୁଇଁ ହେୟାର୍ ନା ଏବେ ନା ହେୟାର୍ ମୁଇଁ ଅଏଲିଂ ନି କରି, ମୁଇଁ ନା ଏବେ ମାନେ ନର୍ମାଲ୍ ଥିଲା, ଯେନ୍ତା 2-3 ଦିନ ଆଗରୁ ବାଲ୍ ଧୋଇଥିଲି ନା, ହେନ୍ତା ଏକା ଅଛେ। ତ ବାଲ୍କେ ମୁଇଁ ଦୁଇ ଭାଗରେ ଡିଭାଇଡ଼େଡ଼ କରିଦେଲି, ତାକେ ମୁଇଁ ନା ଜଟ୍ ଜୁଟି ଯେତ୍କି ବି ଥିଲା ମୁଇଁ ଠିକ୍ସେ କୁଣେଇ ଦେଇଛେଁ। ଆଉ ଇହାଦେ ଯେନ୍ ଇ ମେହେନ୍ଦିଟା ଯେନ୍ ଦେଖାଲି ଆପଣମାନଙ୍କୁ, ଦେଖିପାରୁଥିବେ କେତେ ମୁଇଁ ମୋଟା ରଖିଛେଁ। କାଇଁ ତ ମୋଟା ରଖିଲେ କଲର୍ଟା ବଢ଼ିଆ ଆଏସି ଆଉ ପୁରା ବାଲ୍କେ ପୁରା ଏବଜର୍ବ କରିକି ରଖ୍ସି, ତ ବୋଲେ ଭଲ୍ ରହେସି। ଆଉ ଟିକେ ପତଲା ଯଦି କରିବେ ବେଲେ ନା ପେନ୍ ଭଲିଆ ହେନ୍ତା ନା ଥିପା, ତ ସେଟା ଭଲ୍ ନାଇଁ ଲାଗେ। ତ ଦେଖୁନ୍, ମୁଇଁ ଏଇଟା ପୁରାପୁରି ଏନ୍ତା କରିକି ରଖିଛେଁ ତାହାକେ। ଏଟାକେ ଆମେ ଇହାଦେ ବାଲେ ଲଗାମା। ଦେଖିପାରୁଥିବେ, ମୁଇଁ ବହୁତ ଭଲସେ ସବୁଆଡ଼େ ଲଗେଇଦେଲିନ, ଆଉ ଭଲସେ ସବୁଆଡ଼େ ଲଗେଇଦେଲି। ଆଉ ଗୋଟେ କ୍ଲଚର୍ର ଇଏରେ ମୁଇଁ ବାଲ୍କେ
ଦେଖୁନ୍, ଏଇଟା ମୁଇଁ କ୍ଲଚର୍ ଲଗେଇ ଦେଇଛେଁ ସବୁଆଡ଼େ ପୁରା ଭଲ୍ କରି ଲଗେଇ କରି। ଆଉ ଏଇଟା ତାପରେ ମୁଇଁ ବାଲ୍ ଧୋଇ ସାରିଲା ବେଲର୍ ଭିଡ଼ିଓ। ଆଉ ଦେଖୁନ୍, ମୁଇଁ ବାଲ୍କେ ଧୋଇ ସାରିଲିନ, ମେହେନ୍ଦି ଯେନ୍ ଲଗେଇଥିଲି। ଆଉ ଦେଖିପାରୁଥିବେ ମୋର ବାଲ୍ କେତେ ମାନେ କେତେ ଇଏ ଲାଗୁଛେ, ସିଲ୍କି ସିଲ୍କି ଲାଗୁଛେ, ଜଟ୍ ବି ନାଇଁନ। ତ ଆପଣମାନେ ଦେଖିପାରୁଥିବେ, ମୁଇଁ ଏବେ ବାଲ୍ ଛଡ଼େଇ କରି ମୋର୍ ବାଲ୍ ଶୁଖିଗଲାନ ପୁରାପୁରି। ଭିତର ଭିତର ସାଇଡ଼୍ରଟା ଖାଲି ଟିକେ ଟିକେ ଉଦା ଅଛେ। ଆପଣମାନେ ଦେଖୁନ୍, ମୋର୍ ବାଲ୍ କେତେ ସାଇନିଂ ମାରୁଛେ। ନା କିଛି କଣ୍ଡିସନର୍ ୟୁଜ୍ କରିଛେ, ନା କିଛି ବି ମୁଇଁ ମାନେ କିଛି ବି ଯେନ୍ ସେ ଆପ୍ଲାଏ କରସନ୍, ଲିବନ୍ ହଉ କି କାଣା, ମୁଇଁ ହେନ୍ତା ସବୁ କିଛି ବି ଆପ୍ଲାଏ ନାଇଁ କରି। ଆପଣମାନେ ଦେଖୁନ୍ ମୋର୍ ବାଲ୍ଟା। ତ ଆପଣମାନଙ୍କୁ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ମୋର୍ ଭିଡ଼ିଓଟା। ଆଉ ଆପଣମାନେ ବି ଇ ଜିନିଷଟା ୟୁଜ୍ କରୁନ୍, ଆପଣମାନଙ୍କର ହେୟାରରେ ୟୁଜ୍ କରୁନ୍ ଆଉ ରିଭ୍ୟୁ ମୋତେ କମେଣ୍ଟରେ ବତାବେ। ଆଉ ଫେର୍ ଏନ୍ତା ନୂଆ ଭିଡ଼ିଓ ବନାମା ଆପଣମାନଙ୍କର ଲାଗି। ତବ ତକ୍ ବାଏ ବାଏ, ଟେକ୍ କେୟାର।